ଆମକୁ ଶିଖିବା ଦରକାର ଯେ failure is a part of life. ସବୁ ଜାଗାରେ ତୁମେ ଯାହା ଚାହୁଁଛ ହେବନି, ସବୁ ଜାଗାରେ ତୁମେ ଫାଷ୍ଟ ହେବନି, ସବୁ ଜାଗାରେ ତୁମେ ସକ୍ସେସଫୁଲ୍ ହେବନି। ଶୁଣନ୍ତୁ, କାରଣ ବୋଲି କହିହେବ ଏଇଥିପାଇଁ, ବହୁତ ଜାଗାରେ ପ୍ରେମଜନିତ କାରଣ ବୋଲି କହୁଛନ୍ତି। ପ୍ରେମଟା ହେଉଛି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ସମସ୍ତଙ୍କର ପ୍ରେମ ହୁଏନି। ଯେଉଁମାନଙ୍କର ହୁଏ, ସେମାନେ ଜାଣିକିରି କରନ୍ତିନି। ତାଙ୍କୁ ଲାଗେ, ସେମାନେ ଆକୃଷ୍ଟ ହୁଅନ୍ତି ଜଣଙ୍କ ପ୍ରତି। ଯଦି ଆଉ ଜଣେ ସେ ତା'ର ମଧ୍ୟ ରେସିପ୍ରୋକେଟ୍ କଲା, ସେ ମଧ୍ୟ ସମାନ ଭାବରେ ଭଲ ଲାଗିଲା ତାକୁ, ତାହେଲେ ସେ ପ୍ରେମ ହେଲା। ସେମାନେ ବସିଲେ, ଏକାଠି ହେଲେ, ବାହା ହେଲେ, ନହେଲେ, ଯାହା ହେଲେ, ଏ ଲିଭ୍ ଇନ୍ କଲେ, ଯାହା ବି ହଉ, ସେଇଭଳି ଭାବେ ଡେଭଲପ୍ କଲା। ଯେଉଁ ଜାଗାରେ ଅନ୍ୟ ଜଣେ ଏତେ ଇମୋସନାଲି ଇନଭଲ୍ଭ ହେଇକରି ଅନ୍ୟ ଆଗରେ ପ୍ରପୋଜ୍ କଲା, ସେ ମନା କରିଦେଲା, ବା କିଛି ଦିନ ରହିଲା ପରେ ୟାର ବ୍ୟବହାର ତାକୁ ଭଲ ଲାଗିଲାନି, ସେ ମନା କରିଦେଲା। ଆମକୁ ଶିଖିବା ଦରକାର ଯେ failure is a part of life. ସବୁ ଜାଗାରେ ତୁମେ ଯାହା ଚାହୁଁଛ ହେବନି, ସବୁ ଜାଗାରେ ତୁମେ ଫାଷ୍ଟ ହେବନି, ସବୁ ଜାଗାରେ ତୁମେ ସକ୍ସେସଫୁଲ୍ ହେବନି। ଆମେ ପିଲାବେଳେ ଯେତେବେଳେ ଚାଲିବା ଆରମ୍ଭ କଲେ, ଏକଦମ ସାନବେଳେ, ନିଶ୍ଚୟ ସମସ୍ତେ ପଡ଼ିଛୁ, ମୁଣ୍ଡ ଫାଟିଥିବ କି ମୁଣ୍ଡ ଢୋକିରି ବାଡ଼େଇ ହେଇଥିବ, ଭେଁକିନା କାନ୍ଦିଥିବୁ, କିନ୍ତୁ ତାପରେ ଉଠିକିରି ଚାଲିଛୁ। ଆମ ବାପା ମା ଆମ ଗୋଡ଼ ବାନ୍ଧି ଦେଇକି ବସେଇ ଦେଇନାହାନ୍ତି କି ଆମେ କୋଳରେ କଳିଆ ହେଇକିରି ଯିବା ପାଇଁ ଖୁସି ହେଇନୁ। ଆମେ ମା କୋଳରୁ ସବୁବେଳେ ଖସି ଆସି କେମିତି ଚାଲିବୁ, ସେଥିପାଇଁ ଚେଷ୍ଟା କରୁଛୁ। ସେଇଟା ହେଲା ମଣିଷର ମାନେ ସ୍ୱଜାତ ପ୍ରବୃତ୍ତି ଯେଉଁଟା କହନ୍ତି। ତା ପାଇଁ କେହି ଆମକୁ ଶିଖେଇନି। ତେଣୁ ସେଇ ଜିନିଷଟା ଆମେ ପିଲା ସ୍ତରରେ ଆଉ ବୁଝଉନୁ। ଆମେ କୌଣସି ସ୍ତରରେ ଆମେ ପିଲାଙ୍କୁ ସ୍କୁଟି ଦେଇ ଦେଉଛୁ, ମୋବାଇଲ ଫୋନ୍ ଦେଇ ଦେଉଛୁ। ମୋବାଇଲରେ ଆବ୍ୟୁଜ୍ ହେଲେ ତାର ବାଟଟା କ'ଣ କହୁଛୁ କି? ସ୍କୁଟର ଭାଙ୍ଗିଗଲେ, ସ୍କୁଟରଟା ବାଟରେ ଆକ୍ସିଡେଣ୍ଟ ହେଇଗଲେ କେମିତି ନିଜର ପ୍ରୋଟେକ୍ସନ୍ କରିବ, କ'ଣ କାହାକୁ କହିବ, ଏ କଥାଟା କେବେ କାହାକୁ ଶିଖେଇଛୁ କି ନାଇଁ? ଆମେ ଏମିତି ଭୁଲ କଥା ଗୁଡ଼ାକ ପିଲାଙ୍କ ମନରେ ଦେବୁନି। ଏଇଟା ନିହାତି ଆବଶ୍ୟକତା। ଯେମିତି ବଡ଼ମାନଙ୍କର ଗାଡ଼ିରେ ଚଢ଼ିଲେ ସେଫ୍ଟି ବେଲ୍ଟ ଦରକାର, ମୋଟରସାଇକେଲ ଚଢ଼ିଲେ ହେଲମେଟ୍ ଦରକାର ବୋଲି ବହୁତ ଡେରିରେ ଆମେ ଚିନ୍ତା କଲୁ। ନହେଲେ ମଣିଷର ମୁଣ୍ଡଟା ଏଭଳି ଗୋଟେ ଜିନିଷ, ଟିକିଏ ବାଡ଼େଇ ହେଇଗଲେ ଯେଉଁ ଆଘାତଟା ହୁଏ, ତାକୁ ରିକଭର୍ କରି ହୁଏନି। ବହୁତ ଡେରିରେ ଆମେ ଚିନ୍ତା କଲୁ। ଯାହା ହଉ, ଗୋଟେ ଆଇନ ଆସିଲା ଆଉ କଡ଼ାକଡ଼ି ଭାବରେ ଧରାହେଉଛି। ତଥାପି ସେଇଟା ଗାଁ ଗହଳିରେ, ଏଠି ଆମର ନାହିଁ, ଭାରି ଖୁସିରେ କହୁଛନ୍ତି। ମୁଣ୍ଡଟା ଆମର, ମନଟା ଆମର, ଆମେ ତାକୁ ପ୍ରୋଟେକ୍ଟ କରିବା ପାଇଁ ଆବଶ୍ୟକତା ରହିଛି। ସରକାରୀ ସ୍ତରରେ ଏଇ ଚିନ୍ତାଧାରାର ପରିବର୍ତ୍ତନ ଆବଶ୍ୟକ। ସେମାନେ ଏଇଟାକୁ, ଶରୀରଟାକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ମାନସିକ ଅବସ୍ଥାକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର। କାହିଁକିନା ଯଦି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର 1948 ମସିହାର, 1948 ମସିହା, ଆଜିର କଥା ନୁହଁ, 48 ମସିହାର ଯଦି ଡେଫିନେସନ୍ ଅଫ୍ ହେଲ୍ଥକୁ ଯିବା, ସିଏ କହୁଛି, "It is not mere absence of infirmity or disease." ଆପଣ ଖାଲି ଅକ୍ଷମତା ବା ରୋଗ ନାହିଁ ମାନେ ନୁହଁ ଯେ ଆପଣ ହେଲ୍ଦି। ହେଲ୍ଥର ଅର୍ଥ ହେଲା complete physical, psychological and social wellbeing. ଏଇଟା ନୂଆ କଥା ନୁହଁ, ଏଇଟା 48 ମସିହାର କଥା। ତେଣୁ ଆମେ ତ କେବଳ ସାଇକୋଲୋଜି କଥା କହୁଛୁ ଏବଂ ତା ସହିତ ଜଡ଼ିତ ସୋଶାଲ ୱେଲବିଇଙ୍ଗ କଥା ମଧ୍ୟ କହୁଛୁ। ତେଣୁ ସେଠି ଆବଶ୍ୟକତା କେତେ ରହିଛି ୱେଲବିଇଙ୍ଗକୁ ଆମେ ସେ କନସେପ୍ଟକୁ ଯିବା ପାଇଁ, ଯେ ଯେତେବେଳେ ମଣିଷ ଗୋଟେ କାମ କରିବା ପାଇଁ ଏଇଟା ଆବଶ୍ୟକ। ଆପଣ ଚାକିରିକୁ ଯାଇଛନ୍ତି, there is a spring in your work, ଆପଣ ଜମ୍ପ କରି ଯାଉଛନ୍ତି। କାହାକୁ ଗୋଟେ ଆପଣ ପଚାରିବେ, "ଭାଇ, ତୁମର କେମିତି ଚାଲିଛି?" "ହଁ ଭାଇ, ଚାଲିଛି।" ଏଇଟା ହେଲ୍ଥ ନୁହଁ। "ହଁ, I am good, I am ready to work, ମୁଁ ରେଡ଼ି, ମୋତେ ଭଲ ଲାଗୁଛି, I am good." ଏଇଟା "ହଁ ଭାଇ, ଚାଲିଛି।" ଆପଣ ଯେଉଁଠି ବି ଶୁଣିବେ, "ହଁ ଭାଇ, ଚାଲିଛି", ବଡ଼ ଦୁଃଖରେ ଟାଣି ଓଟାରିକିରି। ଏଇଟା ବହୁତ ସମୟରେ ଆମେ ନିଜେ ନିଜ ଭଳିଆ ଏଇ କଥା କହିବା ପାଇଁ ଆମକୁ କେହି କହିନାହାନ୍ତି। ବହୁତ ସମୟରେ ଆମକୁ ଅନ୍ୟ ସାଙ୍ଗରେ କମ୍ପେୟାର କରାହେଇଛି। ବହୁତ ସମୟରେ କ'ଣ, ସବୁବେଳେ କହିବାକୁ କିଛି ଭୁଲ ହେବନି।